ଜନ୍ମମାଟି ଅଭିମୁଖେ ଶହୀଦ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ନିଜ ପୈତୃକ ଗାଁ ତାଲଚେରର କୃଷ୍ଣଚନ୍ଦ୍ରପୁରରେ ହେବ ଶେଷକୃତ୍ୟ। ଶେଷକୃତ୍ୟ ପାଇଁ ଜନ୍ମମାଟିରେ ବ୍ୟାପକ ପ୍ରସ୍ତୁତି ହୋଇଛି। ରାଣା ପ୍ରତାପଙ୍କ ପାର୍ଥିବ ଶରୀର ଆଜି ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା। ଏହାପରେ ମରଶରୀରକୁ ତାଙ୍କ ଗାଁ ଅଭିମୁଖେ ନିଆଯାଉଛି। ଗତକାଲି ରାଣାଙ୍କ ପତ୍ନୀ ଶିବାଙ୍ଗୀ ଓ 1.5 ବର୍ଷର ପୁଅ ଗୟାରୁ ଆସି ତାଲଚେରରେ ପହଞ୍ଚିଛନ୍ତି। ଗାଁରେ ଏବେ ଶୋକାକୁଳ ପରିବେଶ। କାନ୍ଦବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସହ ଶେଷ ମୁହୂର୍ତ୍ତରେ ସାଥିରେ ଥିଲେ ଓଡ଼ିଆ ଯବାନ। ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଭାବେ ସେ କାର୍ଯ୍ୟରତ ଥିଲେ। କୁନ୍ନୁରରେ ଚପର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ରାୱତଙ୍କ ସମେତ 13 ଜଣ ପ୍ରାଣ ହରାଇଥିଲେ। ଏହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମାନେ ଆଜି ଏଇ ଯେଉଁ ପରିବେଶ, ଦେଶଭକ୍ତିର ପରିବେଶ, ଶହୀଦ ରାଣା ପ୍ରତାପଙ୍କର ମର ଶରୀର ଆଜି ଭୁବନେଶ୍ୱର ଏୟାରପୋର୍ଟରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନେକ ମନ୍ତ୍ରୀ, ବିଧାୟକ, ଅଫିସର ଆଜି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ତାଙ୍କ ମର ଶରୀରକୁ ତାଙ୍କ ଭିଟାମାଟିକୁ ଆମେ ତୁରନ୍ତ ନେବାର ବ୍ୟବସ୍ଥା କରିଛୁ। ଏଇ ଯେଉଁ ଦେଶପ୍ରେମର ଗାଥା ସିଏ ଗାନ କଲେ, ତାଙ୍କ ଆତ୍ମା ଚିରଦିନ ପାଇଁ ଅମର ରହିବ। ପ୍ରତ୍ୟେକ ଓଡ଼ିଶାବାସୀ କ'ଣ, ପ୍ରତ୍ୟେକ ଭାରତବାସୀଙ୍କ ହୃଦୟରେ ଲିପିବଦ୍ଧ ହୋଇ ରହିବ। ତାଙ୍କର ଆମେ ଏଇ ଅମର ଆତ୍ମା ପ୍ରତି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ବିଶେଷ କରି ବାଜି ରାଉତର ବଂଶଧର ଭାବରେ ରାଣା ପ୍ରତାପ ଦାସ ଆଜି ଦେଶ ପାଇଁ, ଜାତି ପାଇଁ, ମା ମାଟି ପାଇଁ ଆଜି ଶହୀଦ ହେଇଛନ୍ତି। ବିଧାୟକ ଦଳ ଭାରତୀୟ ଜନତା ପାର୍ଟି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ଆଜି ଏହି କ୍ଷେତ୍ରରେ। ରାଣା ପ୍ରତାପ ଆମ ଗହଣରେ ବଞ୍ଚି ରହିବେ, ଏଥିରେ ସନ୍ଦେହ ନାହିଁ। ଆଜିର ଦିନରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ଗଭୀର ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାସୁମନ ଜ୍ଞାପନ କରୁଛି।
पूरी जनता उमड़ के आई है उनको श्रद्धांजलि देने के लिए। ये अच्छी चीज़ है। एक शहीद को आखिरी टाइम पे अगर आप शहादत के लिए आते हो और उसको श्रद्धांजलि देने के लिए अपना प्रकट करते हो, बहुत अच्छी चीज़ है। उसका काफ़ी दुख है, पूरे देश को दुख है। और यहाँ उड़ीसा में भी जब राणा जी की बॉडी आई है तो उनको भी काफ़ी दुख हुआ है और उन्होंने अपनी यहाँ आकर लोगों ने एक तरह से अपने आप को भावभीनी श्रद्धांजलि दी है उनके लिए। धन्यवाद।
ଆମର ଓଡ଼ିଶା ମାଟିର ଲଢ଼ୁଆ ପୁଅ ବୀର ରାଣା ପ୍ରତାପ ଦାସ ଏବେ ଆମ ଗ୍ରହଣ ହେଉନାହାନ୍ତି। ଆମେ ଭଗବାନ ଜଗନ୍ନାଥ ପ୍ରାର୍ଥନା କରୁଛୁ କି ଓଡ଼ିଶାର ସେ ଶକ୍ତିଶାଳୀ ପୁଅକୁ ତାଙ୍କ ପାଖରେ, ତାଙ୍କ ଆତ୍ମାକୁ ସଦା ସର୍ବଦା ସୁଖ ରଖନ୍ତୁ, ତାଙ୍କ ଆତ୍ମା ସଦା ଅମର ରହୁ ଆମ ପାଖରେ।
ଭାଷା ତ ନାହିଁ କିଛି ପ୍ରକାଶ କରିବା। ଏଭଳି ଏକ ପରିସ୍ଥିତିରେ ସମଗ୍ର ଭାରତବର୍ଷ ଯେତେବେଳେ କାନ୍ଦୁଛି, ମୋର ତାଳଚେର ଜନ୍ମମାଟି ସହିତ ସମଗ୍ର ଲୋକସଭା, ଭାରତବର୍ଷ ବି ମଧ୍ୟ ଆଜି ତା ପାଇଁ ଦୁଃଖ ପ୍ରକାଶ କରୁଛି। ଏଭଳି ଏକ ମର୍ମନ୍ତୁଦ ଘଟଣା ସମ୍ପର୍କରେ ତ ତଦନ୍ତ ନିଶ୍ଚିନ୍ତ ହେବ। ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା ସେ ତ ପରବର୍ତ୍ତୀର କଥା, କିନ୍ତୁ ଆଜି ସମଗ୍ର ପରିବାର ସହିତ ଦେଶ ଆଜି ଯେଉଁ ପ୍ରକାର ଭାବରେ ଅଛି ତାକୁ ଭାଷା ନାହିଁ।
ବର୍ତ୍ତମାନ ତାଲଚେର ଜନ୍ମମାଟି ଯାହା ରହିଛି ରାଣା ପ୍ରତାପଙ୍କର ଶହୀଦ, ତାଙ୍କ ଜନ୍ମମାଟି ଅଭିମୁଖେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ତାଲଚେରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନିଲ ସାମଲ, ଆମ ରିପୋର୍ଟର। ଅନିଲ, ବର୍ତ୍ତମାନ କିଭଳି ଚିତ୍ର ଆପଣ ଦେଖୁଛନ୍ତି ଜନ୍ମମାଟି ତାଲଚେରରେ?
ଦେଖନ୍ତୁ ଦୀପ୍ତି, ସିଧାସଳଖ ଭାବରେ ସେଇ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଇ ରହିଛି ସେଇ କୃଷ୍ଣଚନ୍ଦ୍ରପୁର ଗାଁର ଶ୍ମଶାନ, ଯେଉଁଠି ଆଜି ରାଣା ପ୍ରତାପ ଦାସ, ଶହୀଦ ରାଣା ପ୍ରତାପ ଦାସଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଦେଖନ୍ତୁ, ସକାଳୁ ପାଖାପାଖି ଏଇ ଯେଉଁ ଶ୍ମଶାନ କାର୍ଯ୍ୟ ଜାରି ରହିଥିଲା, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ଦେଖିବା, ଆଉ କିଛି ଘଣ୍ଟା ପରେ ସେ ତାଳଚେର ମାଟିରେ ଶହୀଦ ରାଣା ପ୍ରତାପ ପହଞ୍ଚିବେ ଏବଂ ତାଙ୍କୁ ତାଳଚେର ହାଣ୍ଡିଧୁଆଁ ଛକଠାରୁ ଶୋଭାଯାତ୍ରା କରି ସହର ପରିକ୍ରମା କରାଯିବ ଏବଂ ସିଧାସଳଖ ଭାବେ ତାଙ୍କ ପୈତୃକ ଗ୍ରାମ ଯେଉଁ କୃଷ୍ଣଚନ୍ଦ୍ରପୁର ରହିଛି ସେଇଟାରେ ହିଁ ସେ ପହଞ୍ଚିବେ ଏବଂ ସେଇଟାରୁ ଏହି ଶ୍ମଶାନକୁ ତାଙ୍କୁ ଅଣାଯିବ ଏବଂ ଏଇଟାରେ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଅନ୍ୟପଟରେ ଦେଖିବି, ଦେଖନ୍ତୁ, ସିଧାସଳଖ ଭାବେ ପୋଲିସ ଓ ପ୍ରଶାସନ ସକାଳୁ ଆସିଛନ୍ତି ଏବଂ ସିଧାସଳଖ ଭାବରେ ଯେଉଁ ଶ୍ମଶାନ କାର୍ଯ୍ୟ ରହିଥିଲା ତାକୁ ତଦାରଖ କରିଛନ୍ତି। ଅନ୍ୟପଟରେ ଦେଖିବା, ଯେଉଁ ଶହୀଦ ରାଣା ପ୍ରତାପ ରହିଛି, 3 ଦିନ ଧରି ଆଜି ପହଞ୍ଚିବେ ଏବଂ ଲୋକମାନଙ୍କୁ ଗୋଟିଏ ପ୍ରକାର ଅପେକ୍ଷାରେ ଥିଲେ ଯେ କେବେ ପହଞ୍ଚିବେ ଏବଂ ତାଙ୍କୁ ସେ ଶେଷ ଦର୍ଶନ କରିବେ। ତେବେ ଆଜି ଯେହେତୁ ପହଞ୍ଚୁଛନ୍ତି, ସେ ଖବର ଶୁଣିବା ପରେ ଶହୀଦଙ୍କ ଶେଷ ଦର୍ଶନ କରିବା ପାଇଁ ଯେଉଁ ଆଖପାଖ ଅଞ୍ଚଳ ରହିଛି, ଆଖପାଖ ଅଞ୍ଚଳର ଅନେକ ଲୋକ ଗାଁକୁ ଧାଇଁ ଆସୁଛନ୍ତି, ଯାହାକୁ ନେଇକି ଗାଁ ଗୋଟେ ପ୍ରକାର ଲୋକାରଣ୍ୟ ହୋଇପଡ଼ିଛି। ତେବେ ସିଧାସଳଖ ଯିବା, ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ବୀର ପୁତ୍ରର ପାର୍ଥିବ ଶରୀର ତାଳଚେରକୁ ଆସୁଛି, କିଭଳି ପ୍ରସ୍ତୁତି ରହୁଛି, କେଉଁଠାରୁ କେଉଁ ପର୍ଯ୍ୟନ୍ତ ଅଣାଯିବ, କିଭଳି ଭାବରେ?
ଦେଖନ୍ତୁ, ଆମ ଗାଁର ବୀର ଯବାନ, ବୀର ପୁତ୍ର, ଆମ ତାଳଚେରର ଗର୍ବ, ଯିଏ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି, ତାଙ୍କର ଆଜି ପାର୍ଥିବ ଶରୀର ଆମ ତାଳଚେର ତଥା ତାଙ୍କ ଏଇ କୃଷ୍ଣଚନ୍ଦ୍ରପୁର ଜନ୍ମମାଟିକୁ ଆସିବ। ତେଣୁ ଆମେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛୁ, ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ, ଆମ ବୀରପୁତ୍ରଙ୍କର ଶେଷ ଦର୍ଶନ କରିବୁ। ତେଣୁ ଏଠି ଯେତେବେଳେ ଆମେ ଖବର ମିଳିଲାଣି ଯେ ସବୁ ଭୁବନେଶ୍ୱରରୁ ବର୍ତ୍ତମାନ ତାଳଚେର ଅଭିମୁଖେ ଆସିଲେଣି, ଆମେ ଆଶା କରୁଛୁ 3ଟାରୁ 3:30 ମଧ୍ୟରେ ସେ ଏଠି ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କୁ ଆମେ ହାଣ୍ଡିଧୁଆଁ ଛକଠାରୁ ତାଳଚେର ସହର ପରିକ୍ରମା କରି ଏକ ବିରାଟ ଶୋଭାଯାତ୍ରାରେ ତାଙ୍କର ଏଇ ଜନ୍ମମାଟି କୃଷ୍ଣଚନ୍ଦ୍ରପୁର ଗାଁକୁ ଆଣିବୁ। ଏବଂ ଆପଣ ଦେଖୁଛନ୍ତି, ତାଙ୍କର ଏଇ ଯେଉଁ ଜନ୍ମମାଟିରେ ନିଜସ୍ୱ ଜାଗାରେ ଯେଉଁ ଶ୍ମଶାନ ତିଆରି ହେଉଛି, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ତେଣୁ ତାଙ୍କୁ ସେଇଠୁ ଆସିଲା ପରେ ଆମେ ଶୋଭାଯାତ୍ରାରେ ପାଛୋଟି ଆଣି ତାଙ୍କର ଏଇ ଜାଗାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବୁ।
ନିହାତି ଭାବରେ ବୀରପୁତ୍ରଙ୍କର ମୃତ୍ୟୁ ଘଟିଛି, କ'ଣ ଦାବି ରହିବ ଏନେଇ ବୀରପୁତ୍ର?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଆଜ୍ଞା, ସେ ତ ଦେଶ ପାଇଁ ବଳିଦାନ ଦେଲେ, ଆମେ ଯେତିକି ଗର୍ବିତ ସେତିକି ମଧ୍ୟ ଦୁଃଖିତ, କାହିଁକି ନା ସେ ତାଙ୍କ ପିତାଙ୍କର ଏକମାତ୍ର ପୁତ୍ର ଥିଲେ। ତାଙ୍କ ପିତା ବର୍ତ୍ତମାନ ହୃଦରୋଗୀ ଏବଂ ମା ମଧ୍ୟ ମାନସିକ ରୋଗୀ। ତାଙ୍କର ଏକ 1.5 ବର୍ଷର ପୁତ୍ର ସନ୍ତାନ ଅଛି, ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ୟା ପରବର୍ତ୍ତୀ ଯେଉଁ ଅବସ୍ଥା ବଡ଼ ଦୁର୍ଦିନୟ ଅବସ୍ଥା ହେବ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏବଂ ସମସ୍ତ ସ୍ଥାନୀୟ ନେତୃମଣ୍ଡଳୀକୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ବର୍ତ୍ତମାନ ସବୁ ପ୍ରକାର ସହାୟତା, ସବୁ ପ୍ରକାରର ସାହାଯ୍ୟ ସହଯୋଗ ସରକାର ଏବଂ ସ୍ଥାନୀୟ ଲୋକପ୍ରତିନିଧି ନିର୍ବାହ କରନ୍ତୁ, ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ନିବେଦନ କରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅନ୍ୟପଟେ ଯଦି ଦେଖିବା, ଏ ଯେଉଁ ଶ୍ମଶାନ କାର୍ଯ୍ୟ ରହିଛି ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ଘଣ୍ଟାର ସମୟ, କିଛି ଘଣ୍ଟା ସମୟ ପରେ।
ବିଲକୁଲ ଅନିଲ, ଆଉ କିଛି ସମୟର ଅପେକ୍ଷା ରହୁଛି ଏବଂ ଜନ୍ମମାଟି ତାଳଚେରରେ ଶହୀଦ ଯବାନଙ୍କର ମରଶରୀର ପହଞ୍ଚିବ ଏବଂ ସମସ୍ତେ ଅନାଇ ବସିଛନ୍ତି, ଶେଷ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନିଲ ସାମଲ, ତାଳଚେର ରିପୋର୍ଟର, ସବିଶେଷ ଦୃଶ୍ୟ ଦେଖାଉଥିଲେ ଏବଂ ତମାମ ସୂଚନା ବି ଏ ସମ୍ପର୍କରେ ଆମକୁ ଦେଉଥିଲେ।